ନମସ୍କାର ମୋ ପ୍ରିୟ ଦର୍ଶକ ବନ୍ଧୁ, village visitors ଆଉ ଗୋଟିଏ ନୂଆ ଭିଡ଼ିଓରେ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ବର୍ତ୍ତମାନ ଆମେ ଆସିଯାଇଛୁ ଆମ ଗଞ୍ଜାମର ଅଧିଷ୍ଠାତ୍ରୀ ଦେବୀ ମା ରାମଚଣ୍ଡୀଙ୍କ ପୀଠକୁ। ଆମେ ପୂର୍ବ ଭିଡ଼ିଓରେ ଆପଣଙ୍କୁ ଦେଖାଇଥିଲୁ ମାଆଙ୍କର କୋଭଳିଆ ମନ୍ଦିର ପ୍ରତିଷ୍ଠା ବା ମାଆଙ୍କର ବିଗ୍ରହ ପ୍ରତିଷ୍ଠା କାର୍ଯ୍ୟ କୋଭଳିଆ ପ୍ରସ୍ତୁତି ଥିଲା, ତାହା ଆମେ ଦେଖାଇଥିଲୁ। ଆପଣ ଯଦି ଦେଖିନାହାନ୍ତି ତାହେଲେ description link ଦେଇଛି, ଆପଣ ଚାହିଁଲେ ମଧ୍ୟ ଦେଖିପାରିବେ। ହଁ ଦର୍ଶକ ବନ୍ଧୁ, ଆଜି ମାଆଙ୍କର ସେଇ ପବିତ୍ର ଯଜ୍ଞ ଆରମ୍ଭ ହେବାକୁ ଯାଉଛି। ଆଉ କହିବାକୁ ଗଲେ ପ୍ରତୀକ୍ଷାର ମଧ୍ୟ ଅନ୍ତ ଘଟିଛି, କାହିଁକିନା ମାଆଙ୍କର ଆଜି ମନ୍ଦିର ପୀଠରୁ ପୁଣ୍ୟତୟା Rushikulya ନଦୀ ଯେଉଁ ରହିଛି ସେଠାକୁ jalajatra କରିବା ପାଇଁ ମାଆମାନେ ଘଟ ଧାରଣ କରି ଯିବେ ଏବଂ ନିକଟରେ ଥିବା ଆମର ବାବା ଟୋଲେକେଶ୍ୱରଙ୍କ ଘାଟରୁ ଜଳ କଳସୀରେ ଧାରଣ କରି ମାଆମାନେ ମନ୍ଦିରକୁ ଆସିବେ ଏବଂ ମନ୍ଦିରକୁ ଆସିଲା ପରେ ଯାହା କିଛି ନୀତି ନିୟମ ରହିଛି ଯଜ୍ଞର ତାହା ଆରମ୍ଭ ହେବ। ଦର୍ଶକ ବନ୍ଧୁ, ଗୋଟିଏ କଥା କହିବାକୁ ଚାହେଁ ଯେ ଆପଣ ଯଦି ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ visit କରୁଛନ୍ତି ବା ଆମ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଆମ ଚ୍ୟାନେଲକୁ subscribe କରିବା ସହିତ ପାଖରେ ଥିବା ଘଣ୍ଟି ବଟନକୁ ମଧ୍ୟ ଦବାଇ ଦିଅନ୍ତୁ, କାହିଁକିନା ଆମର ଏହି channel ମାଧ୍ୟମରେ ଏକ ଛୋଟିଆ ପ୍ରୟାସ ଯେ ଆମ ଅଞ୍ଚଳର ଚାଲିଚଳଣି, କଳା ସଂସ୍କୃତି ଓ ଲୁକାୟିତ ପ୍ରତିଭାକୁ ଲୋକଲୋଚନ ଆଣିବା। ହଁ ଦର୍ଶକ ବନ୍ଧୁ, ଛୋଟିଆ ଭଲ ପାଇବା ବିନା ଏହା ସମ୍ଭବପର କଦାପି ନୁହେଁ। ହଁ ଦର୍ଶକ ବନ୍ଧୁ, ଆମର ସମସ୍ତ ଦର୍ଶକଙ୍କୁ ଏକ ଅନୁରୋଧ ରହିବ ଯେ ମାଆଙ୍କର ଏହି ପବିତ୍ର ଦିବ୍ୟ ଯାତ୍ରାରେ ଆପଣ ମଧ୍ୟ ଆସନ୍ତୁ ଏବଂ ମାଆଙ୍କର ଏହି ପବିତ୍ର ଭବ୍ୟ ଯାତ୍ରାରେ ସାମିଲ ହୁଅନ୍ତୁ। ମାଆଙ୍କର ସେବା କିଛି କରିବା ସହିତ ମାଆଙ୍କର ଆଶୀର୍ବାଦ ମଧ୍ୟ ଲାଭ କରନ୍ତୁ। ହଁ ଦର୍ଶକ ବନ୍ଧୁ, ଚାଲନ୍ତୁ ଅଧିକ ସମୟ ନ ନେଇ video start କରିବା।
ସର ନାହିଁ।
ସର ନାହିଁ।
I got a switch in my head, I go from living to dead. You got me seeing all red, now I'm becoming a threat. I fucking heard what you said, I'll make you have some regrets. And no, I never forget, so now you have a few debts. That shit, it needs to be paid with blood or some sort of pain. You caused a permanent stain, which has determined your fate. I've never seen so clear, I feel the end and it's near. The day of reckoning's here, the sound of deafening fear.